ହାତ ଦେଖେଇ କରି ଆପଣଙ୍କର ସମସ୍ୟାର ହେବା ସମାଧାନ।
ଆମର ଚାର୍ଜେସ୍ ରହୁଛି 800 ଟଙ୍କା। 8-10 ଲକ୍ଷ ଜାତକ ଦେଖି ସାରିଲେ।
ସେମାନେ ଆସିଲେ କାଣା ଆପଣଙ୍କୁ ଦେବାର୍ ଲାଗି ପଡ଼ବା?
କିନ୍ତୁ ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ଆପଣ ପାଇବେ।
ମୁହଁ ବି ଦେଖିକରି ମ୍ୟାଡ଼ାମ ଦେଇପାରିବେ ଉଷୋ।
ମୋ ସୋରୁମ୍ ରହୁଛି ବାଣୀ ବିହାର, ଭୁବନେଶ୍ୱରରେ।
କାଣା ଆପଣମାନଙ୍କର ଶନିଦଶା ଲାଗିଛେ କେଁ?
ସୋ ଆପଣଙ୍କ ଘରେ କିଛି ଝଡ଼ା ଝାଟି ହଉଛେ କେଁ?
କି ଆପଣମାନଙ୍କର ଦେହେ ପାହା ନସିଛେ କେଁ?
କି ଘର ଦ୍ୱାର ବନାଇବା ଲାଗି ଟଙ୍କା ପଇସା ଅସୁବିଧା ହଉଛେ କେଁ?
ସେଥିର୍ଲାଗି ଚିନ୍ତା ନାଇଁ କରୁନ୍, ଠିକ୍ ଜାଗା ନିକେ ଆସିଛନ୍। ଦେଖିପାରୁଥିବେ ଏଫେକ୍ଟିଭ ଜେମ୍ସ, ମାନେ ଏଫେକ୍ଟିଭ ଜେମ୍ସ ଯେନ୍ତା ଆପଣମାନଙ୍କର ବି ପ୍ରୋବ୍ଲେମଟା ଏଫେକ୍ଟିଭ ରହବା, ସବୁଥିର ସମସ୍ୟାର ସମାଧାନ ଇନ ହିଁ ମିଲବା। ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ଚ୍ୟାନେଲର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ। ତ ଯେନ୍ଟାକି ଏଷ୍ଟ୍ରୋଲୋଜର ପ୍ରିୟଙ୍କା ମ୍ୟାଡ଼ାମ୍ ଅଛନ୍, ସେ ଓନର ବି ହନ୍ ଆଉ ଏଷ୍ଟ୍ରୋଲୋଜି ବି ସବୁ କରୁଛନ୍। ବହୁତ ଜିନିଷ ମାନେ ଅଛେ। କାଣା ଯେନ୍ କହିଲୁ ଆମେ ଶନି ଦଶା ଯାହାର ଚଢ଼ିଛେ ସମାଧାନ ହେଇପାରୁଛେ, ଦେହ ପାହା ଯାହାର ନସୁଛେ, ପଇସା ପତର ଯାହାର ସରିଯାଉଛେ, ସେ ବାବଦରେ ଆପଣ କହୁନ୍, ଦର୍ଶକମାନେ ଯେନ୍ମାନେ ଜାନି ନାଇଁ ପାରବାର୍, ଆଉ ଆପଣଙ୍କର ପରିଚୟ ଟିକେ ଫେର ଥରେ ଦଉନ୍।
ଜୟ ଜଗନ୍ନାଥ। ମୋ ନାଁ ଏଷ୍ଟ୍ରୋଲୋଜର ପ୍ରିୟଙ୍କା। ଯଦି ଆପଣଙ୍କ ଲାଇଫରେ କିଛି ବି ପ୍ରୋବ୍ଲେମ୍ ଅଛି, ମଣିଷ ମାତ୍ରକେ ତ ପ୍ରୋବ୍ଲେମ୍, କିନ୍ତୁ ଆପଣଙ୍କ ଲାଇଫରେ ଯାହା ବି ପ୍ରୋବ୍ଲେମ୍ ଅଛି, ତାର ସଲ୍ୟୁସନ୍ ଆପଣ ପାଇବେ ଇଫେକ୍ଟିଭ ଏଷ୍ଟ୍ରୋ ଜୋନ୍ରେ। କାହିଁକି ନା ଆମ ପାଖରେ ଅଛନ୍ତି highly educated astrologer and highly experienced astrologer, ଯେଉଁମାନେ ଆପଣଙ୍କୁ ଠକିବେ ନାହିଁ କିମ୍ବା ଡରେଇବେ ନାହିଁ। ଯେଉଁଟା ଆକ୍ଚୁଆଲ୍ ଜିନିଷ ସେଇଟା ଜାଣିପାରିବେ, ଆଉ କ'ଣ କଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେଇପାରିବ ସେଇଟା ମଧ୍ୟ ଜାଣିପାରିବେ।
ତ ମ୍ୟାଡ଼ାମ୍, କେମିତି କରି ଆମର ଦର୍ଶକମାନେ ଯେନ୍ମାନେ ଦେଖୁଛନ୍ ଜାଣିପାରିବେ, କେମିତି ଆସିପାରିବେ ଏଇ ଜାଗା ନିକେ, ଆଉ କିଛି ଚାର୍ଜ ରହିଛେ କି ଆପଣଙ୍କର?
ହଁ, ଆମର ଏ ଜାଗା ରହୁଛି, ମୋ ସୋରୁମ୍ ରହୁଛି ବାଣୀ ବିହାର, ଭୁବନେଶ୍ୱରରେ। ଆପଣ ଯେତେବେଳେ ଆସିବେ, ଇନକମ୍ ଟ୍ୟାକ୍ସ ଅଫିସର ଜଷ୍ଟ ଅପୋଜିଟ୍ରେ ମୋ ସୋରୁମ୍ ଅଛି, ଇଫେକ୍ଟିଭ୍ ଜେମ୍ସ। ତ ଦିଆଯାଇଥିବା ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ। ଆଉ ଏଷ୍ଟ୍ରୋଲୋଜର ସହିତ କଥା ହେବା ପାଇଁ ଆପଣଙ୍କୁ ବୁକିଂ କରିକି ଆସିବାକୁ ପଡ଼ିବ। ଆମର ଚାର୍ଜେସ୍ ରହୁଛି 800 ଟଙ୍କା। ଆମେ ଆପଣଙ୍କୁ ଦେବୁ ପୁରା 30 ମିନିଟ୍ସ। 30 ମିନିଟ୍ ବହୁତ ଅଧିକ। ଆପଣ ନିଜର କୋଶ୍ଚିନ୍ ଲେଖିକି ଆଣିଥିବେ, ଯେମିତିକି ଆପଣ ଭୁଲିବେ ନାହିଁ। ଏଷ୍ଟ୍ରୋଲୋଜର ସହିତ 30 ମିନିଟ୍ କଥା ହେବେ, ସେଥିରେ ଆପଣ ପ୍ରୋବ୍ଲେମ୍ ଡିସ୍କସନ୍ କରିବେ, ସଲ୍ୟୁସନ୍ କ'ଣ ସେଇଟା ମଧ୍ୟ ଜାଣିପାରିବେ। ଆଉ ସଲ୍ୟୁସନ୍ରେ ଆପଣଙ୍କୁ ଏଷ୍ଟ୍ରୋଲୋଜର ଯାହା ବି ଲେଖିଥିବେ, ସେଇଟା ଯନ୍ତ୍ର ହଉ, ଆପଣଙ୍କର ମନ୍ତ୍ର ହଉ କିମ୍ବା ପଥର ହଉ, ସେ ସବୁ ଜିନିଷ ଆପଣଙ୍କୁ ଏଇ ଛାତ ତଳେ ହିଁ ମିଳିଯିବ, ସେଇଟା ବି ହୋଲସେଲିଂ ପ୍ରାଇସ୍ରେ।
ଆଉ ମ୍ୟାଡ଼ାମ୍, ଯିଏ ତ ଆସିବ 30 ମିନିଟ୍ ଦେବେ, ଯଦି ନ ଆସିପାରିବ?
ଯଦି ନ ଆସିପାରିବେ, ବିଲକୁଲ ଡରନ୍ତୁ ନାହିଁ, କାହିଁକିନା ଆମର ଅନଲାଇନ୍ ସେବା ଏଇଠି ଆଭେଲେବଲ୍ ଅଛି। ଆପଣ ହ୍ୱାଟ୍ସଆପ୍ କଲ୍ରେ କଥା ହେଇପାରିବେ, ଜୁମ୍ ମିଟିଂ ଦ୍ୱାରା କଥା ହେଇପାରିବେ, ଭିଡ଼ିଓ କଲ୍ ଦ୍ୱାରା କଥା ହେଇପାରିବେ। ଆପଣଙ୍କୁ କ'ଣ ସୁବିଧା ଦରକାର, ଆପଣ ଡିସ୍କସନ୍ କରନ୍ତୁ, ଆମ ଏକ୍ଜିକ୍ୟୁଟିଭ୍ ଆପଣଙ୍କୁ ହେଲ୍ପ କରିବେ।
ମ୍ୟାଡ଼ାମ୍, ଯେନ୍ମାନେ ତାର ମାନେ ଜାନବାର୍ ଲାଗି ଚାହିଁବେ ତାଙ୍କର ବାବଦରେ, ଭବିଷ୍ୟତରେ କାଣା ଅଛି କି କେମିତି ସମାଧାନ ହେବା, ସେମାନେ କାଣା ଡକୁମେଣ୍ଟ, ଯେନ୍ତା ଆମେ ପରୀକ୍ଷା ଦେଇ ଗଲେ ଆଧାର କାର୍ଡ଼ ଧରିକି ଯାଏସୁଁ କି ଆଡ଼ମିଟ୍ କାର୍ଡ଼ ଧରିକି ଯାଏସୁଁ, ସେମାନେ ଆସିଲେ କାଣା ଆପଣଙ୍କୁ ଦେବାର୍ ଲାଗି ପଡ଼ବା ସେ?
ଆପଣ କେଉଁ ସମୟରେ ଜନ୍ମ ହେଇଛନ୍ତି, କେଉଁ ଦିନ ଜନ୍ମ ହେଇଛନ୍ତି ଆଉ କେଉଁ ଜାଗାରେ ଜନ୍ମ ହେଇଛନ୍ତି।
ଜାତକଟା।
ଯଦି ଜାତକ ନାହିଁ, ଟିପଣା ଥିବ।
ହଁ ହଁ
ଯଦି ଟିପଣା ନାହିଁ, ଜାତକ ନାହିଁ, ଆପଣ ନିଜ ବିଷୟରେ କିଛି ଜାଣିନାହାନ୍ତି, ଇଭେନ୍ ଆପଣ ଡେଟ୍ ବି ଜାଣିନାହାନ୍ତି, ମାନେ ଆପଣ ପାମ୍ ରିଡ଼ିଂ, ହସ୍ତରେଖା, ସେଇଟା ମଧ୍ୟ ଦେଖେଇ ପାରିବେ। ଯଦି ଆପଣ ସେଇଟା ବି ଜାଣିନାହାନ୍ତି, ଫେସ୍ ରିଡ଼ିଂ କରିପାରିବେ। ଯଦି ଆପଣ ଇମିଡ଼ିଏଟ୍ କୌଣସି ଗୋଟେ ପ୍ରଶ୍ନର ଉତ୍ତର ଚାହୁଁଛନ୍ତି, ମାନେ ଆପଣ ପ୍ରଶ୍ନ କୁଣ୍ଡଳୀ ଦେଖେଇ ପାରିବେ। ଆପଣ କାହା ବିଷୟରେ ଯଦି ଜାଣିବାକୁ ଚାହୁଁଛନ୍ତି, ଟେରୋ କାର୍ଡ଼ ରିଡ଼ିଂ କରିପାରିବେ। ଆଉ ଯଦି ଆପଣ ନମ୍ବର କରେକ୍ସନ୍ କରିବାକୁ ଚାହୁଁଛନ୍ତି, ନାଁ କରେକ୍ସନ୍ କରିବାକୁ ଚାହୁଁଛନ୍ତି, ଗୋଟେ ଗାଡ଼ି କିଣିବାକୁ ଚାହୁଁଛନ୍ତି, ମୋବାଇଲ ନମ୍ବର ନେବାକୁ ଚାହୁଁଛନ୍ତି, ତ ନ୍ୟୁମରୋଲୋଜି ଫେସିଲିଟିଜ୍ ବି ଆମ ପାଖରେ ଅଛି। ଯେମିତିକି ସବୁ କିଛି, ମାନେ ଏଷ୍ଟ୍ରୋଲୋଜିରେ ଆପଣ ଯାହା ଯାହା ଶୁଣୁଛନ୍ତି, ସବୁ ଗୁଡ଼ାକ ଆମର ଏଇଠି ଆଭେଲେବଲ୍।
ଆଜ୍ଞା, ଆପଣଙ୍କର ଏଇଟା କେତେ ବର୍ଷ ହେଲାଣି କରିବା, ତାର ସାଙ୍ଗରେ କେତେ ଜଣ ଉପକୃତ ହେଲେଣି?
ଏଇ ବିଜନେସ୍ ତ ଆମର 25 ବର୍ଷର ବିଜନେସ୍। ଆଉ ଏଇଠି ଆମେ ବାଣୀ ବିହାର, ମାନେ ଶହୀଦ ନଗରରେ ଯେଉଁ ଖୋଲିଛୁ, ଏଇଠି ଆମର 4 ବର୍ଷ ଉପରେ ହେଇଗଲାଣି।
ଆଜ୍ଞା ଆଜ୍ଞା
ଆଉ ବୋଧେ 25 ବର୍ଷରେ ଆମେ କିଛି ନହେଲେ ବି 8-10 ଲକ୍ଷ ଜାତକ ଦେଖି ସାରିଲେଣି। ବହୁତ ଲୋକ ଭଲ ହେଇକି ଯାଇଛନ୍ତି। ଆମେ ଭଗବାନ ନୁହଁ, ମୁଁ 100% କେବେ ବି କହିବିନି, ଯେଉଁଠି ବି କିଛି ନା କିଛି ଖୁଣ ଥିବ। କିନ୍ତୁ 98% ରେସିଓ ମୋର ଅଛି, ସକ୍ସେସ୍ ରେସିଓ। 98% ପିପୁଲ୍ସଙ୍କର ଆମେ ପ୍ରୋବ୍ଲେମ୍ ସଲ୍ଭ କରିକି ସେମାନଙ୍କୁ ଏଇଠୁ ଖୁସି ଖୁସିରେ ବିଦା କରୁଛୁ।
ସବୁ ସମସ୍ୟାର ସମାଧାନ ଇଫେକ୍ଟିଭ ଜେମ୍ସ ଭୁବନେଶ୍ୱରର। ତ ଏଇଟା ରହିଲା ମ୍ୟାଡ଼ାମ୍ ଗୋଟେ ଟପିକ୍। ଆମେ ଯୋଡ଼ି ହେଇଛୁ ଆପଣଙ୍କର ସାଙ୍ଗେ, ଫେର୍ ନୂଆ ନୂଆ ଅପଡେଟ୍ ଦେମୁ। ବାକି ଆପଣଙ୍କୁ ବହୁତ ଧନ୍ୟବାଦ ଯେ ମୁଁ ଏଇଟା ଗୋଟେ ସେବା ବୋଲି ଭାବସି। ଯେହେତୁ ଆମେ ହିନ୍ଦୁ ଆଉଁ ଆର୍ ହିନ୍ଦୁ ପରମ୍ପରା ଉପରେ ବିଶ୍ୱାସ କରସୁଁ, ଇତିର ଉପରେ ବି ଆମେ ସବୁବେଳେ ବିଶ୍ୱାସ ରହିଛେ। ଇ ପ୍ରଡକ୍ଟ ମାନେ କାଣା, କେମିତି ୟୁଜ୍ ହେବା।
ଫେର୍ ବହୁତ ଜିନିଷ ଅଛେ, ଆମର ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇକରି ଥାଉନ୍। ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ଏନ୍ତା ସେବା ଜାରି ରହୁ। ଯେନ୍ଟାକି ଦେଖିପାରୁଥିବେ, ଆଜ୍ଞା ଜଣେ ସାମାନ ଇନକେ ନେଇ ଆସିଥିଲେ, କାଣା ନେଲେ କାଣା? ସାର୍, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ମାନସ କହୁଛେ ଆଉ ମୁଇଁ ଇନୁ ଭୁବନେଶ୍ୱରନୁ ଆସିଛେ। ମୋର୍ ଫାର୍ଷ୍ଟ ଟାଇମ୍ ଲାଗି ମୁଇଁ ଆସିଛେ ଇନ ଇଫେକ୍ଟିଭ୍ ଜେମ୍ସ, ଯେନ୍ଟା ମୁଇଁ ଦେଖିଥିଲି କି ଏଠି ସୋସିଆଲ ମିଡ଼ିଆରେ ଯେନ୍ ସବୁ ଆପଣ ଜେମ୍ସ ଲାଗି ଯେନ୍ତା ଆଡ଼ଭର୍ଟାଇଜମେଣ୍ଟ କରୁଛନ୍।
ଆଜ୍ଞା। ଆଜ୍ଞା।
ଦେନ୍ ପଜିଟିଭ୍ ଫିଡ଼ବ୍ୟାକ୍ ଆଇଲା। ବହୁତ ଜଣଙ୍କୁ ବି ପଚାରିଛେ ମୁଇଁ କି କାଣା କେନ୍ତା, ସମସ୍ତେ ପଜିଟିଭ୍ ଫିଡ଼ବ୍ୟାକ୍ ଦେଇଛନ୍। ସେଥିଲାଗି ଆଜି ଆସିଥିଲି, ଯେନ୍ଟା ମୋର୍ ଜାତକ ବି ଦେଖାଲି ଇନ, ଯେନ୍ ଜାତକ ବି ମୋର୍ ଦେଖିଲେ ଆଉ ପ୍ଲସ୍ ମୋତେ ସଜେସନ୍ ବି ଦେଇଛନ୍ କାଣା କରବାର୍ ଅଛେ, ସଲ୍ୟୁସନ୍ ବି ମୋତେ ମିଲୁଛେ। ତେଣୁକରି ମୁଁ ଭାବୁଛି କି ଗୋଟେ ଜାଗାରେ ୱାନ୍ ରୁଫ୍ ୱାନ୍ ସଲ୍ୟୁସନ୍ ସେଇଟା କହିପାରିବେ ଆପଣ, ଯେନ୍ଟାକି ଆମର୍ କାଣା ପ୍ରୋବ୍ଲେମ୍ ଅଛେ ସବୁ ଜୀବନରେ କିଛି ନା କିଛି ଗୋଟେ ଗ୍ରହ ଥିବା, ହଁ, ଯେନ୍ଟା ଆମେ ଭାବୁଛୁ କି ମୋର୍ କାଣା ସକ୍ସେସ୍ ମୋର୍ ହେବାର୍ ଲାଗି କେନ୍ ଜାଗାରେ ପ୍ରୋବ୍ଲେମ୍ ହଉଛେ।
ପ୍ରୋବ୍ଲେମ୍ ଚାଲିଛି।
ହଁ, ଯେନ୍ତା ଆପଣମାନେ ବି କହୁଥିଲେ କି ଶନିଦଶା ଲାଗିଛେ କି କାଣା ଲାଗିଛେ, ତାର ସଲ୍ୟୁସନ୍ ତ ଅଛେ ଫିର୍ ଜି ଇଫେକ୍ଟିଭ ଜେମ୍ସଟା ଦଉଛନ୍।
ବିଲକୁଲ।
ଠିକ୍ ଅଛି ନା?
ଠିକ୍, ଧନ୍ୟବାଦ।
Thank you.
ତ ଯେନ୍ଟାକି ଦେଖିପାରୁଥିବେ, ସିଧାସଳଖ ଆମେ ରୁଡ଼େ ଅଛୁ। ଦେଖାବାର୍ ଲାଗି କହିମି ସେ ଫାଇଲ୍, ସେଟା ହଉଛି ଶହୀଦ ନଗର। ଆର୍ ସେ ସାଇଡ୍ ପଛ ସାଇଡ୍ ଦେଖବାର୍ ଲାଗି କହିମି, ଯେନ୍ଟାକି in front of income tax office, ଇଟା ହଉଛି ସେ ଲୋକେସନ୍। ସେଫାଲ ଗଲେ ରାସ୍ତା ଅଛେ ଇନ, ତାର ମାନେ ତାଙ୍କର ସିଧାସଳଖ ଗେଟ୍ ବି ଲାଗିଛେ।
ଏଠି ଗେଟ୍ ବି ଅଛି।
ଇନକେ ଆସିପାରିବେ। ତାଙ୍କର ଯେନ୍ଟାକି ଅଫିସ୍ ପୁରା ଅଛେ, ଯେନ୍ଟାକି ଏଫେକ୍ଟିଭ ଜେମ୍ସ ବୋଲି ଲେଖା ହେଇଛେ। ତାଙ୍କର ସବୁ ସାମାନ ମାନେ ଅଛେ, ସବୁ ଜିନିଷ ମାନେ ଅଛେ। ଡିଟେଲ୍ସ ଆମେ କହିଦେଇଛୁ, ଫେର୍ ଥରେ କହିଦେଉଛୁ, ଲୋକେସନ୍ ଶହୀଦ ନଗର, in front of income tax office.
ସାମ୍ନାରେ।
ଏତିକି ରହୁଛୁ। ଜୁହାର, ଜୟ ମା ସମଲେଇ।